ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆମେ ଡବଲ କଟୋରୀ ବ୍ଲାଉଜ୍ ବନେଇବା, କେମିତି କଟିଂ କରିବା ଶିଖିବା। ଫାଷ୍ଟ ମୁଁ 80 ସେଣ୍ଟିମିଟର କପଡ଼ା ନେଇଛି, ତାକୁ ଡବଲ ଫୋଲ୍ଡ କରି ନେଇଛି। ତାପରେ 11 ଇଞ୍ଚ ମୁଁ ନେଇଛି, ତାର ଓସାର ନେଇଛି 11 ଇଞ୍ଚ ଏବଂ ବ୍ୟାକ୍ ସାଇଡ଼୍ ପାଇଁ 16 ଇଞ୍ଚ ନେଇଛି। ଏଠି ଫ୍ରଣ୍ଟ ସାଇଡ଼୍ ପାଇଁ ବି ମୁଁ 16 ଇଞ୍ଚ ନେଇଛି। ତାପରେ ମୋର ମାର୍କିଂ କରିବା ପାଇଁ କଟିଂ ସାଇଡ଼୍ ବି ଏମିତି ମାର୍କ କରି ନେଉଛି, ଦେଖନ୍ତୁ। ତାପରେ ପ୍ରୋବ୍ଲେମ୍ ହେବନି, ପରେ କ'ଣ କିଛି ବି ପ୍ରୋବ୍ଲେମ୍ ହେବନି ଏମିତି କଲେ। ମୁଁ ଏଠି ସୋଲ୍ଡର ପାଇଁ ଏଠି 5 ଇଞ୍ଚ ନେଉଛି। ମୋର 3 ଇଞ୍ଚ ସୋଲ୍ଡର ରହିବ ଆଉ 2 ଇଞ୍ଚ ରହିବ ମୋର ବେକ କଟିଂ କରିବା ପାଇଁ, ଗୋଲେଇ କଟିଂ କରିବା ପାଇଁ। ଏଠି ମୁଁ ଆର୍ମହୋଲ୍ ନେଉଛି 5.5 ଇଞ୍ଚରେ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ପାଇଁ। ତାକୁ ଏମିତି ଲାଇନ୍ କାଟି ଦେଉଛି, ଦେଖନ୍ତୁ। ଏଇ ଲାଇନ୍କୁ ମୁଁ ପୁଣି ଉପରକୁ ଏମିତି ଲାଇନ୍ ଦେଇଦେଉଛି। ଆର୍ମହୋଲ୍ର ଗୋଲେଇ ପାଇଁ ମୁଁ ଏଠି 1.5 ଇଞ୍ଚରେ ମାର୍କ ଦେଉଛି, ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଦୁଇ ସାଇଡ଼୍ ପାଇଁ ଏମିତି ମାର୍କ କରିଦେବେ। ତାକୁ ମୁଁ ଗୋଟେ ସର୍କଲ୍ ଦେଇଦେବି ଭଲ ସେପ୍ ଆସିବା ପାଇଁ। ଏଠି ମୁଁ ଗଳାର କଟିଂ ପାଇଁ 2 ଇଞ୍ଚରେ ନେଲି, ସୋଲ୍ଡର ମୋର 3 ଇଞ୍ଚ ରହିଲା। ମୁଁ ଏଠି ରାଉଣ୍ଡ ସେପ୍ ଦେବି, ଆପଣ ଚାହିଁଲେ ସ୍କୋୟାର ବି ଦେଇପାରେ, ଯେକୌଣସି ଡିଜାଇନ୍ କରିପାରିବେ। ମୁଁ ଏମିତି ସର୍କଲ୍ କରିକି କାଟିନେଲି। ଏବେ ଚାଲନ୍ତୁ, ମୁଁ ଏଠି ଗୁଲେଇ କାଟିନେଲି। ଦେନ୍ ମୁଁ ଫ୍ରଣ୍ଟ ସାଇଡ଼୍କୁ ଯିବି। ଫ୍ରଣ୍ଟ ସାଇଡ଼୍ରେ ମୁଁ 5.5 ଇଞ୍ଚ ନେଉଛି ଗଳାର କଟିଂ କରିବା ପାଇଁ। ଏଠି ମୋର ଯେଉଁ ତଳେ ପଟି ଆସିବ, ସେ ପଟିରେ ମୁଁ 3.5 ଇଞ୍ଚ ନେଲି, ଉପରେ ମୁଁ 3 ଇଞ୍ଚରେ ନେଲି, ଯାହାକି ମୋର ସିଲେଇ ସାଇଡ଼୍ଟା 3 ଇଞ୍ଚ ଆସିବ ଆଉ ଯେଉଁ ହୁକ୍ ଲାଗିବ ସେଇ ସାଇଡ଼୍ଟା ମୋର 3.5 ଇଞ୍ଚ। ତାପରେ ଉପରୁ କିଛି ବାଟ ମୁଁ ଏମିତି ଷ୍ଟ୍ରେଟ୍ ନେଇ ଆସିଲା ପରେ ଏଠୁ 6.5 ଇଞ୍ଚ ପାଖରୁ ମୁଁ ୟାକୁ ଟିକେ ସାର୍କେଲ୍ ଭଳିଆ ତଳକୁ ନେଇ ଆସିବି। ଦେଖନ୍ତୁ, ଏମିତି ଧୀରେ ଧୀରେ ନେଇ ଆସିବେ, ଗୋଟେ ଭଲ ସେପ୍ ହେବ। ଏମିତି ମୁଁ ତାକୁ ଲାଇନ୍ ଦେଇଦେଲି। ମୁଁ ଏବେ ଡବଲ କଟୋରୀ ପାଇଁ, ଡବଲ କଟୋରୀର ମୋ ପାଖରେ ଏମିତି ପେପର୍ କଟ୍ ଅଛି, ମୁଁ ତାକୁ ନେଇକି ନେଇନେଲି ଫାଷ୍ଟ ପାର୍ଟକୁ। ଆଉ ଯେଉଁ ଏ କର୍ଣ୍ଣରରୁ ସେ ଇଏ ପର୍ଯ୍ୟନ୍ତ 1.5 ଇଞ୍ଚ ହେବା ଦରକାର। ଏବେ ସେକେଣ୍ଡ ପାର୍ଟର, କଟୋରୀର ସେକେଣ୍ଡ ପାର୍ଟକୁ ବି ମୁଁ ନେଇନେଲି, ତାକୁ ଏମିତି ବସେଇକି ଲାଇନ୍ ଦେଇଦେଲି। ଆଉ ମୁଁ ଯେଉଁ ଗୋଟେ ଟ୍ରାଙ୍ଗଲ୍ ଦେଲି, ସେଇଟା ବ୍ଲାଉଜ୍ର ତଳ ସାଇଡ଼୍କୁ ରହିବ। ଏବେ ଚାଲନ୍ତୁ ଆମେ କଟିଂ ଆରମ୍ଭ କରିବା। ଫାଷ୍ଟ ମୁଁ ବ୍ୟାକ୍ ସାଇଡ଼୍ରୁ କଟିଂ ଷ୍ଟାର୍ଟ କଲି। ଏକ ଆର୍ମହୋଲ୍ରୁ ମୁଁ ଏମିତି ସେପ୍ କରିକି, ରାଉଣ୍ଡ ସେପ୍ କରିକି କାଟି ନେଉଛି। ଦେଖନ୍ତୁ, ଆମେ ଏବେ ଏଇଠି ସୋଲ୍ଡର ପାଖରେ ମୁଁ ଗୋଟେ ଛୋଟ କଟ୍ ଦେବି, ଯାହାକି ଷ୍ଟିଚିଂ ଟାଇମ୍ରେ ଇଜି ହେବ ଷ୍ଟିଚିଂ ପାଇଁ। ଚାଲନ୍ତୁ, ମୁଁ କାଟି ନେଲି, ଲାଷ୍ଟ ପର୍ଯ୍ୟନ୍ତ ଏମିତି କାଟି ନେଲି, କାହିଁ ମୋର ଏକ୍ସଟ୍ରା କପଡ଼ା ନାହିଁ, ସେଇଥିପାଇଁ। ତାକୁ ଏମିତି ଏଇଟା ଫ୍ରଣ୍ଟ ସାଇଡ଼୍ର କଟିଂଟା, ସେଇ ସାଇଡ଼୍ରେ ଆମେ ତାକୁ ଇଏ ବାହାର କରିବା। ତାକୁ ଆମେ କଟୋରୀର ଗୋଟେ ପିସ୍ ଏଇଠି ବାହାରିବ ଆଉ ଗୋଟେ ପିସ୍ ଉପରେ ଯେଉଁ ଟ୍ରାଙ୍ଗଲ୍ ଦେଇଛି ସେଠି ବାହାରିବ। ଏମିତି ଫ୍ରଣ୍ଟ ବ୍ୟାକ୍ ପରେ ମୁଁ ଏଠି ପୁଣି ଗୋଟେ କଟ୍ର ମାର୍କିଂ ଦେବି, ନହେଲେ ମୋତେ ଷ୍ଟିଚିଂ ଟାଇମ୍ରେ ଇଜି ହେବ। ଚାଲନ୍ତୁ, ବ୍ୟାକ୍ ସାଇଡ଼୍ର ଗଳା କାଟିଂ ପାଇଁ ମୁଁ ଏମିତି ରାଉଣ୍ଡ ସେପ୍ ଦେଇଦେଇଛି। ଏବେ ମୋର ଫାଷ୍ଟ କଟିଂ ସରିଲା। ନେକ୍ସଟ ଆମେ ଯିବା କଟୋରୀର ସେକେଣ୍ଡ ପାର୍ଟକୁ ମୁଁ କାଟୁଛି। ଗୋଟେ ପାର୍ଟ କାଟି ନେଲି, ଦେନ୍ ମୁଁ ତାର ଆଉ ଗୋଟେ ପାର୍ଟକୁ ବି କାଟି ନେଉଛି। ଦେଖନ୍ତୁ, ଏଇଭଳିଆ ଷ୍ଟିଚିଂ ହେଲାବେଳେ ଏଇଭଳିଆ ରହିବ, ଦେଖିନିଅନ୍ତୁ। ମୁଁ ତାକୁ ପରେ ଷ୍ଟିଚିଂରେ କହିଦେବି ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ଇଏ ମୋର ତଳ ପଟି ଯେଉଁ ରହିବ ସେଇଟାକୁ ମୁଁ କରିନେଉଛି। ତାକୁ ଡବଲ୍ ଫୋଲ୍ଡ କରିକି ଆମେ ଷ୍ଟିଚିଂ କରିବା।
ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ଯଦି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ। ମୁଁ ଏବେ ହାତ କଟିଂ କରିବା ପାଇଁ ଯାଉଛି। ହାତ ମୋର 9 ଇଞ୍ଚରେ ନେଉଛି ଆଉ ମୋର ଲମ୍ବାଇ ହେଉଛି, ଲମ୍ବ ମୋର 7 ଇଞ୍ଚରେ ନେଉଛି, କାହିଁକି ମୁଁ ଟିକେ ଲମ୍ବା ପିନ୍ଧିବା ପାଇଁ ଭଲ ପାଏ। ଏବେ ମୁଁ ଯଦି ଏଇଟା ଲମ୍ବ 7 ଇଞ୍ଚ ନେଲି, ତା'ର 3 ଇଞ୍ଚ ମୁଁ ମାଇନସ୍ କରିକି ଏଠି 4 ଇଞ୍ଚ ନେଉଛି। ତାକୁ ଏମିତି ଗୋଟେ ସେପ୍ ଦେଇଦେବା। ଏମିତି ଚାଲନ୍ତୁ କଟି ନେବା। ଆଉ ଯେଉଁ ମୋର ଆଉ ଗୋଟେ ଲାଇନ୍ ତଳେ ଦେଇଛି, ସେଇଟା ମୋର ଫ୍ରଣ୍ଟ ସାଇଡ଼୍, ହାତର ଫ୍ରଣ୍ଟ ସାଇଡ଼୍ ଯେଉଁଟା ରହିବ ସେଇ ପାର୍ଟଟା କେବଳ କାଟିବ, ତ ତା ପଛପଟ ହାତଟାର କାଟିବନି। ଏବେ ମୋର ରେଡ଼ି ହେଇଗଲା ଡବଲ କଟୋରି ବ୍ଲାଉଜ୍ ବନେଇବା। ରହୁଛି, ନମସ୍କାର।